ବିପୁଳ ପୋଚ ନଷ୍ଟ ଓ ଦେଶୀ ମଦ ଜବତ। ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ବାଲୁଗାଁ ଅବକାରୀ ନିରୀକ୍ଷକ ଅଜିତ ପାତ୍ରଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ପୂର୍ବାହ୍ନରେ ବାଣପୁର ଥାନା ଅନ୍ତର୍ଗତ କନ୍ଦୁଲ ସାହିରେ ଚଢ଼ଉ କରି 6050 କେଜି ମହୁଲ ପୋଚ ନଷ୍ଟ କରିବା ସହ 1350 ଲିଟର ଦେଶୀ ମଦ ଜବତ କରାଯାଇଛି। ଜବତ ମହୁଲ ପୋଚ ଓ ଦେଶୀ ମହୁଲିର ଆନୁମାନିକ ମୂଲ୍ୟ 5,72,500 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବାଲୁଗାଁ ଅବକାରୀ ବିଭାଗ, ଟାଙ୍ଗୀ ରେଞ୍ଜ ଅବକାରୀ ବିଭାଗ ଏବଂ ବାଣପୁର ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ କୌଣସି ଅଭିଯୁକ୍ତଙ୍କୁ ଧରିନଥିବା ବାଲୁଗାଁ ଅବକାରୀ ଅଧୀକ୍ଷକ ଶ୍ରୀ ପାତ୍ର କହିଛନ୍ତି। ଚଢ଼ଉରେ ବାଣପୁର ତହସିଲଦାର ଟି ପଦ୍ମନାଭ ଦୋରା, ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକ ଓ ଟିମ୍, ବେଗୁନିଆ ଅବକାରୀ ଅଧିକାରୀ ସଞ୍ଜୟ କୁମାର ସୁବୁଦ୍ଧି ଓ ଟିମ୍, ବାଣପୁର ଥାନା ଏସ୍ଆଇ ବିଦ୍ୟାଧର ମଲ୍ଲିକ ଓ ଟିମ୍, ଏପିଆର୍ ଫାର୍ସଙ୍କ ସମେତ ବାଲୁଗାଁ ଅବକାରୀ କର୍ମଚାରୀମାନେ ସାମିଲ ଥିଲେ। ଏଥିସହିତ ସାଧାରଣରେ ଦାବି ହେଉଛି ଯେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ମିଳିତ ପ୍ରଚେଷ୍ଟା କଲେ ନାଚୁଣୀ, ବାଲୁଗାଁ, ସାନନଇରି, କାଳୁପଡ଼ା, ଜରିପଡ଼ା, ମାନସିଂହପୁର, ସୋରଣ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଆସ୍କା ଫୋଟି ବେପାର ହେଉଛି ଏବଂ ବିଦେଶୀ ମଧ୍ୟ ମିଶୁଛି, ତାକୁ ଗୁପ୍ତ ଭାବରେ ନଜର ରଖି ଏକ ଉଚିତ ସମୟ ଦେଖି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଏହା ଆହୁରି ଭଲ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।